ବେଲଗୁଣ୍ଠା ପଲ୍ଲୀ ଏବଂ ନେଟଙ୍ଗା ମଣ୍ଡଳ ନିଖିଳ ଉତ୍କଳ ଆଳିଅ ଖଣ୍ଡାୟତ ସମାଜ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବେଲଗୁଣ୍ଠା ପଲ୍ଲୀ ସଭାପତି ରାଧାକୃଷ୍ଣ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୁଳାଧିପତି ପ୍ରହ୍ଲାଦ ଲେଙ୍କା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ ନେଟଙ୍ଗା ମଣ୍ଡଳ ସଭାପତି ଦିବ୍ୟଲୋଚନ ବିଶ୍ୱାଳ ଯୋଗ ଦେଇଥିଲେ। ସେପରି ସମ୍ମାନିତ ଅତିଥି ରୂପେ ନିଖିଳ ଉତ୍କଳ ଆଳିଅ ଖଣ୍ଡାୟତ ସମାଜର ଜିଲ୍ଲା ପ୍ରତିନିଧି କୁଞ୍ଜବିହାରୀ ମହାନ୍ତି, ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ଉପସଭାପତି ପ୍ରଭାତ ସାହୁ, ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟନାରାୟଣ ତ୍ରିପାଠୀ, ମଣ୍ଡଳ ସଭାପତି ରାମଚନ୍ଦ୍ର ବାରିକ, ମଣ୍ଡଳ ସମ୍ପାଦକ ବାଲ୍ୟ ସ୍ୱାଇଁ, ମଣ୍ଡଳ ଯୁଗ୍ମ ସମ୍ପାଦକ ଲକ୍ଷ୍ମଣ ପରିଡ଼ା, ପଲ୍ଲୀ ସଦସ୍ୟ ମଦନମୋହନ ମହାନ୍ତି, ପଲ୍ଲୀ ସମ୍ପାଦକ ଶିବରାମ ପରିଡ଼ା, ସୁଶାନ୍ତ ରାଉତ ପ୍ରମୁଖ ଉପସ୍ଥିତ ରହି ପରସ୍ପରକୁ ନୂତନ ବର୍ଷର ଅଭିନନ୍ଦନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ସାମ୍ବାଦିକ ମନୋଜ କୁମାର ପାତ୍ର। ଏହି ଅବସରରେ ଆଗାମୀ ଦିନରେ ସମାଜର ଉନ୍ନତି ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ ଏବଂ ଏହାର କାର୍ଯ୍ୟକାରିତା ଦିଗରେ ଆଲୋଚନା। ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଷ୍ଟି ନ୍ୟୁଜ୍।